ବୁଦ୍ଧଦେବଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ଥରେ ପ୍ରଶ୍ନ କଲେ ବୁଦ୍ଧଦେବଙ୍କୁ, ଗୁରୁଦେବ, କାହିଁକି ଜଣେ ଭଲ ଲୋକ ହେଉଛି, ଜଣେ ଖରାପ ଲୋକ ହେଉଛି, ଜଣେ ରୋଗୀ ହେଉଛି, ଜଣେ ନିରୋଗୀ ହେଉଛି, ଜଣେ ଜ୍ଞାନୀ ହେଉଛି, ଜଣେ ଅଜ୍ଞାନୀ ହେଉଛି, ଏସବୁ କାହିଁ ଭଗବାନଙ୍କର ପକ୍ଷପାତ ନୀତି ହେଉଛି? ବୁଦ୍ଧଦେବ ସେ ସମୟରେ କିଛି ତାକୁ ଉତ୍ତର ଦେଲେନି। କିଛି ଦିନ ପରେ ତାକୁ ଗୋଟେ ଉଦ୍ୟାନକୁ ନେଇକରି ଗଲେ ଏବଂ ସେଠି ଦେଖେଇଲେ ବହୁତ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ ପ୍ରକାର ଫୁଲ। ତା ସହିତ ମଧ୍ୟ ସେଇ ଉଦ୍ୟାନରେ କିଛି କଣ୍ଟା ଗଛ, ବିଛୁଆତି ଗଛ, ବିଭିନ୍ନ ପ୍ରକାର ମାରାତ୍ମକ ଗଛ ମଧ୍ୟ ଅଛି, ତାକୁ ମଧ୍ୟ ସବୁ ଦେଖେଇଲେ ଏବଂ ସେଇଠି ଆନନ୍ଦକୁ କହିଲେ, ଦେଖେ, ଏ ତ ଗୋଟିଏ ଜାଗା, ଗୋଟିଏ ଜାଗାରେ ଭଲ ଫୁଲ ଫୁଟୁଛି, ପୁଣି ସେଇ ଜାଗାରେ କଣ୍ଟା ବିଛୁଆତି ଏସବୁ ଗଛ କାହିଁକି ଉଠୁଛି? ଏହାର କାରଣ ହେଉଛି ତା'ର ବୀଜ ବା ତା'ର ମଞ୍ଜି। ଯିଏ ଯେଉଁ ପ୍ରକାର ମଞ୍ଜିରୁ ଉତ୍ପନ୍ନ ହେଇଛି, ସେ ସେଇ ପ୍ରକାର ଗୁଣ ସ୍ୱଭାବ ଧରିକିରି ଜନ୍ମ ନେବ। ତେଣୁ ମଣିଷ ଏଇ ଯେଉଁ ସୁଖ ଦୁଃଖ, ରୋଗୀ ଭୋଗୀ, ସୁଖୀ, ଦୀନ ଦରିଦ୍ର ଏସବୁ ହେଉଛନ୍ତି, ଏହାର କାରଣ ହେଉଛି ତାର ପ୍ରକୃତରେ ତାର ମନର ବୀଜ ବା ପୂର୍ବ ଜନ୍ମର କର୍ମଫଳର ବୀଜ ତାକୁ ଏଇ ଜନ୍ମରେ ଏସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ କରାଉଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ଏଥିରୁ ଶିକ୍ଷା କରିବା ଉଚିତ, ଏଇ ଜନ୍ମରେ ତୁମେ ଯେଉଁ କର୍ମ ସବୁ କରୁଛ ତାର ମଧ୍ୟ ପରିଣାମ ସୁନିଶ୍ଚିତ, ତାକୁ ଦିନେ ଭୋଗ କରିବାକୁ ତୁମକୁ ପଡ଼ିବ।